ନାଇଁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଦିଗ୍ଦର୍ଶନ ଅଛି ଏବଂ ଯେନ୍ ସାଧାରଣ ଲୋକଙ୍କର ଗୋଟେ ଉତ୍ସାହ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ 6 ନମ୍ବର ଥର ଲାଗି ମୁଖ୍ୟମନ୍ତ୍ରୀ କରବାର୍ ଲାଗି, ଏବଂ ଏ ଅଞ୍ଚଳରେ ଯେନ୍ ବିଭିନ୍ନ ସମୟରେ ଯେନ୍ ବିଭିନ୍ନ ଡେଭଲପମେଣ୍ଟ କାମ ହୋଇଛେ, ସେ କାମକେ ନେଇକରି, ଡେଭଲପମେଣ୍ଟକେ ନେଇକରି ସାଧାରଣ ଲୋକଙ୍କ ପାଖେ ଆମେ ଯାଉଛୁ ଏବଂ ସାଧାରଣ ଲୋକେ ମଧ୍ୟ ଉତ୍ସାହର ସହିତ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ ଏବଂ ନିଶ୍ଚିତ ଭାବରେ ଚଳିତ ନିର୍ବାଚନରେ ଏଇନୁ ଲୋକସଭାରେ ବି ଏବଂ ବିଧାନସଭାରେ ବି ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିବେ।
ଆଜି ମାରାଥନ ପ୍ରଚାର କରୁଛନ୍ତି, କେଉଁ କେଉଁ ଅଞ୍ଚଳରେ ମାରାଥନ ପ୍ରଚାର କରୁଛନ୍ତି?
ଆଜି ଆମର ଆମସଡ଼ା ପରାଗୁଡ଼ା ଗାଁ ଗ୍ରାମ ପଞ୍ଚାୟତର ଆମସଡ଼ା ଗାଁରେ, ଗୋବିନ୍ଦପାଲି ଗାଁରେ, ବିଭିନ୍ନ ଜାଗାରେ ବହୁତ ପ୍ରବଳ ଖରା ବି ହେଉଛି। ତାର ସତ୍ତ୍ୱେ ବି ସାଧାରଣ ଲୋକଙ୍କ ପାଖେ ଯେନ୍ ବିଭିନ୍ନ ଗାଁରେ ନାମଯଜ୍ଞ ହେଉଛି, ମନ୍ଦିର ପ୍ରତିଷ୍ଠା ମାନେ ହେଉଛି, ସେ କାର୍ଯ୍ୟକ୍ରମରେ ବୁଲାବୁଲି ଚାଲିଛି ଏବଂ ଇଭିନିଂ ଆୱାରରେ ଡୋର୍ ଟୁ ଡୋର୍ ଯାଇକରି କ୍ୟାମ୍ପେନିଂ ମଧ୍ୟ ହେଉଛି।
ଆପଣଙ୍କ ବିଜେଡି ସହ ଟକ୍କର ଦେବା ପାଇଁ ବିଜେପି, କଂଗ୍ରେସ ଅଣ୍ଟା ଭିଡ଼ିଛି। ଅନ୍ୟପକ୍ଷେ ଆପ୍ ଦଳ ପକ୍ଷରୁ ଜଣେ ଡାକ୍ତର ଏଥର ନିର୍ବାଚନ ଲଢ଼ିବେ। ବିଜେଡି ଉପରେ କିଛି ପ୍ରଭାବ ପଡ଼ିବ କି?
କିଛି ପ୍ରଭାବ ପଡ଼ିବ ନାହିଁ। ଏଠି ଆପଣ ଜାଣିଥାନ୍ତୁ, ଓଡ଼ିଶାରେ କେବଳ ମାତ୍ର ଜଣେ ନେତା ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଉନ୍ନତିମୂଳକ କାର୍ଯ୍ୟକ୍ରମ, ଓଡ଼ିଶାର ଡେଭଲପମେଣ୍ଟ ବହୁତ ସୁନ୍ଦର ଭାବରେ ଚାଲିଛି। ସାଧାରଣ ଲୋକେ ସେଟାକୁ ହୃଦୟଙ୍ଗମ କରୁଛନ୍ତି।
ଆପଣ କେବେ ନମିନେସନ୍ କରିବେ, ତାରିଖ ନେଇ ସକୁଛନ୍ତି କି?
ତାରିଖ ଦିନେ ଦିନ ଭିତରେ ନିର୍ଦ୍ଧାରିତ କରିକି ଜଣାଇଦେବେ।
ଆପଣ ତୃତୀୟ ଥର ବିଜୟ ଲକ୍ଷ୍ୟ ପାଇଁ ଗାଁ ଗାଁ ବୁଲୁଛନ୍ତି।
ଆଜ୍ଞା।
ତ ଏଥର ବିଜୟ ସୁନିଶ୍ଚିତ?
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଆଶୀର୍ବାଦ ମୋର ଉପରେ ରହିଛି ଏବଂ ବିଗତ 10 ବର୍ଷ ଭିତରେ ଯେଉଁ ରାସ୍ତାଘାଟର ଉନ୍ନତିକରଣ ହେଉ, ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତିକରଣ ହେଉ, ଜଳସେଚନ ବ୍ୟବସ୍ଥାର ଜମିମାନଙ୍କୁ ଜଳସେଚନ ବ୍ୟବସ୍ଥାର ଉନ୍ନତିକରଣ ହେଉ କିମ୍ବା ପିଇବା ପାଣିର ଉନ୍ନତିକରଣ ହେଉ, ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହେଇଛି। ଏବଂ ଏଇ ଯେଉଁ ଜାଗାରେ ଆମେ ଅଛୁ, ଏଠିରେ ମାତ୍ର 5 କିଲୋ 3 କିଲୋମିଟର ଆଗରେ ଆପଣ ଜାଣିଛନ୍ତି ବରଗଡ଼ ଜିଲ୍ଲାର ସ୍ପୋର୍ଟସ୍ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲାଣି, ପାଖାପାଖି 70 କୋଟି ଟଙ୍କା ବ୍ୟୟ ଅଟକଳରେ। ତ ସ୍ପୋର୍ଟସ୍ କ୍ଷେତ୍ରରେ ମଧ୍ୟ ଇଣ୍ଡୋର ଷ୍ଟାଡ଼ିୟମ୍ ଅଲରେଡ଼ି ହେଇସାରିଲାଣି। ସ୍ପୋର୍ଟସ୍ କ୍ଷେତ୍ରରେ ଆମର ଅଞ୍ଚଳର ୟୁଥ୍ମାନଙ୍କ ପାଇଁ ସବୁ ପ୍ରକାର ସୁବିଧା, ନ୍ୟାସନାଲ୍ ଲେଭେଲ୍ ସୁବିଧା ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ସାଧାରଣ ଯୁବକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି।
ତ୍ରିମୁଖୀ ଲଢ଼େଇ ହେବ ନା ବିଜେଡି ଏକତରଫା ବିଜୟ କରିବ?
ବିଜୁ ଜନତା ଦଳ ସୁନିଶ୍ଚିତ ଭାବରେ ବିଜୟ କରିବ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.